ଦେଲେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ପିସି ନାହିଁ ତ ଘର ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରୁ। ପୌର କର୍ମଚାରୀ ନିର୍ମଳ କୁମାର ମଲ୍ଲିକ ଏବଂ 5 ନମ୍ବର ୱାର୍ଡ କାଉନସିଲର ବିନ୍ଦୁମତୀ ବେହେରା ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପାଇଁ ହିତାଧିକାରୀଙ୍କଠାରୁ 6000 ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ଏପରିକି କାର୍ଯ୍ୟାଦେଶ ଦେବା ପାଇଁ ହିତାଧିକାରୀ ପିସି ଦେଇଥିଲେ ମଧ୍ୟ କାର୍ଯ୍ୟାଦେଶ ନ ମିଳିବାରୁ ହିତାଧିକାରୀ ପୌରାଧ୍ୟକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୋଗ ହେବା ପରେ ପୌର କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। 2016ରେ 1099 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେମାନଙ୍କ ଭିତରୁ 70 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଇ ସାରିଛି। ମାତ୍ର ଗୃହ ନିର୍ମାଣ କାର୍ଯ୍ୟାଦେଶ ପାଇଁ ହିତାଧିକାରୀଙ୍କଠାରୁ 5 ନମ୍ବର ୱାର୍ଡର କାଉନସିଲର ବିନ୍ଦୁମତୀ ବେହେରା ଏବଂ ପୌର କର୍ମଚାରୀ ନିର୍ମଳ କୁମାର ମଲ୍ଲିକ ପ୍ରାୟ 6000 ଟଙ୍କା ପିସି ନେଇଥିବାର ଅଭିଯୋଗ ହୋଇଛି। ଏନେଇ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି କାଉନସିଲର ବିନ୍ଦୁମତୀ ବେହେରା।
ସରକାରଙ୍କର ସ୍କିମ୍ କୋଠା ଘର ଗୋଟେ ଆସିଥିଲା, ଭାବିଥିଲୁ ତାକୁ କରିବନି। ଯାଇକିରି ଅଫିସରେ ଯାଇ ଫର୍ମ ପକେଇନୁ, କହିଲେ ତମର ହେଇଯିବ। ଆଜି ଏମିତି ନ ହେବାରୁ ଏଠୁ ବର୍ଷେ 2 ବର୍ଷ ହେଲା ଦେଇଛୁ, କିଛି ହେଇପାରୁନୁ। ଆଚ୍ଛା, କାଉନସିଲର କତିକି ଗନୁ। କାଉନସିଲର କତିକି ଏମିତି ବହୁତ ଥର ଗଲା ଭିତରେ ବି ସିଏ ବି କରିପାରିଲେନି। କହିଲେ ନା, ମୁଁ କରିପାରିନି। ସେ ଏମିତି କହୁଛନ୍ତି, ଯା ତମେ ଆସ, ଜିନିଷ ଆଣ, ଚା ପାଣି ଖର୍ଚ୍ଚ ଆଣ, ଇଏ ଆଣ, ହବ ଯାଇକିରି।
ଆଉ ତାଙ୍କୁ ବି ଖର୍ଚ୍ଚ ଦେଇଥିଲେ, କହିଲେ ମୋତେ ଦିଅ ଖର୍ଚ୍ଚ, ମୁଁ କରେଇଦେବି, ନହେଲେ ହବ ନାହିଁ। ତାକୁ ବି କହିଲେ, ସିଏ ବି କହିଲା ହଁ କରେଇଦେବି, ଆଉ କରେଇଦେଲାନି। ତାପରେ ମ୍ୟୁନିସିପାଲିଟି ଯାଇକିରି ମଲ୍ଲିକ ସାର୍ଙ୍କ ସହିତ କଥା ହେଲେ, ତାଙ୍କୁ ବି ପଇସା ଦେଲେ, ସିଏ ବି କରେଇଦେଲେନି। ଯେମିତି ଚୁପଚାପ ହେଇକି ବସି ବସିଆ କ'ଣ କରିବେ? କହିଲେ ଏ ତ କରେଇଦେବେନି, ପଇସା ଫଇସା ଦେଲୁଣି, କରେଇ ଦେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ବଡ଼ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି ଏବଂ ପ୍ରକାଶ ରାଉତ ଅଛନ୍ତି ଆମ ସହିତ। ପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ କେବଳ ଗୋଟିଏ ଅଭିଯୋଗ ସିନା ସାମ୍ନାକୁ ଆସିଛି, ଏମିତି ଅନେକ ହିତାଧିକାରୀ ଥିବେ ଯେଉଁମାନେ ପଇସା ଦେଇ ଘର ପାଇଥିବେ।
ହଁ ସଂଗ୍ରାମ, ଆମେ ଏଠି କହିପାରିବା ଯେ ଇଏ ଗୋଟେ ଅଭିଯୋଗ ନୁହେଁ, ଏଭଳି ଆହୁରି ତିନି ଜଣ ମଧ୍ୟ ପୌରାଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି ଆଉ ନିର୍ବାହୀ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତାକୁ ତର୍ଜମା କରାଯାଇଛି। ଆମେ ଏଠି କହିପାରିବା ଇଏ ଗୋଟିଏ କେସ୍ ନୁହେଁ କି ତିନୋଟି କେସ୍ ନୁହେଁ, ଏଭଳି ଆହୁରି ଅନେକ କେସ୍ ରହିଥିବ ଯେଉଁମାନେ କି ସେ ସମ୍ମୁଖକୁ ଆସିପାରିନାହାନ୍ତି, ସେମାନେ କି ଡରିକି କୌଣସି କାରଣବଶତଃ ସେମାନେ ଆସିକି କହିପାରିନାହାନ୍ତି। ଧୀରେ ଧୀରେ ଏହାର ଗୁମର ନିଶ୍ଚିନ୍ତ ଫୁଟିବ। ଆଜି ଯାହା ଜଣେ କହିଛନ୍ତି, 2 ଜଣ କହିଛନ୍ତି, 3 ଜଣ କହିଛନ୍ତି, ଧୀରେ ଧୀରେ ଏହାର ଗୁମର ଫୁଟିବ। ଯୋଉଟାକି ପିସି ବ୍ୟାସନଗର ପୌରାଧ୍ୟକ୍ଷା କିଛି ଦିନ ତଳେ କହିଥିଲେ ଯେ କୌଣସି ପିସି କାରବାର ଏଠି ହବ ନାହିଁ, କିନ୍ତୁ ଆଜି ଯାହା ଜଣାପଡ଼ିଛି ପଛପଟରେ ପିସି କାରବାର ଚାଲିଛି ଏବଂ ଜଣେ ତାଙ୍କର ଟ୍ୟାକ୍ସ କଲେକ୍ଟର ଇଏ ପିସି ନେଇଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ଗତକାଲି ନିଲମ୍ବିତ କରାଯାଇଛି। ଏହା ଏକ ସମ୍ବେଦନଶୀଳ ଖବର, ଯାହାକି ଦୀର୍ଘ ଦିନ ଧରି ଲୁକାୟିତ ଭାବରେ କାର୍ଯ୍ୟ ଚାଲିଥିଲା। ଦୀର୍ଘ ଦେଢ଼ ବର୍ଷ ଧରିକି ତାଙ୍କୁ ଘର କରିବାର ସୁଯୋଗ ଦିଆଯାଉନଥିଲା କି ତାଙ୍କୁ କୌଣସି ୱାର୍କ ଅର୍ଡର ଦିଆଯାଉନଥିଲା। ସାଧାରଣତଃ ଗରିବ ଲୋକ ଏମାନେ ହଇରାଣ ହେଉଥିଲେ, ବାରମ୍ବାର ପୌର ଅଫିସକି ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଇଯାଇଥିଲେ। ଯାହାଫଳରେ ଆଜି ଯେ ଅଭିଯୋଗ କଲା ପରେ ତାକୁ ପୌର ଅଧ୍ୟକ୍ଷା ଏବଂ ନିର୍ବାହୀ ଅଧିକାରୀ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ ସେମାନେ ଆଜି ଖୁସି ବ୍ୟକ୍ତ କରିଛନ୍ତି।
ପ୍ରକାଶ, ପୌର କର୍ମଚାରୀ ନିର୍ମଳ ମଲ୍ଲିକଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ କାଉନସିଲର ବିନ୍ଦୁମତୀ ବେହେରାଙ୍କ ବିରୋଧରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ତାହା ତଦନ୍ତ ପରିପ୍ରେକ୍ଷ୍ୟ ଭିତରେ ରହିଛି, ଯାହାକି ପୌରାଧ୍ୟକ୍ଷା କହିଥିଲେ ତାହା ବର୍ତ୍ତମାନ ତଦନ୍ତ ରହିଛି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କହିଛନ୍ତି ତାହା ବି ବର୍ତ୍ତମାନ ତଦନ୍ତ ଉପରେ ରଖିଛନ୍ତି। ଯେହେତୁ ପୌର କର୍ମଚାରୀକୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି, ତା ଉପରେ ବର୍ତ୍ତମାନ ଆଲୋଚନା ରହିବ, କାଉନସିଲରଙ୍କ ଉପରେ ଆଲୋଚନା ରହିବ ଏବଂ କାଉନସିଲର ଏ ସମ୍ପର୍କରେ କିଛି କହିବାକୁ ଯଦିଓ ମନା କରିଦେଇଛନ୍ତି, କିନ୍ତୁ ତାଙ୍କ ଉପରେ ପୁଣି ତଦନ୍ତ ଚାଲିଲା ପରେ ଯାହା ଜଣାପଡ଼ିବ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।